ଆରମ୍ଭରୁ ଯୋଉ ଫିଲ୍ମ, ସେଇ ଫିଲ୍ମଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ସବୁ ଫିଲ୍ମ ମୁଁ ଦେଖିଛି। ଆଉ ବେଶୀ ଖୁସି ଲାଗୁଛି, ଫାର୍ଷ୍ଟ ଫିଲ୍ମଟା ଅର୍ଦ୍ଧେନ୍ଦୁଙ୍କର ଆକ୍ଟିଂ, ତାଙ୍କର ଡାନ୍ସ ଯୋଉ ପ୍ରକାର ଥିଲା, ମତେ ବହୁତ ଗ୍ରୋ କରିଛନ୍ତି ସେ ବହୁତ। ମୋଷ୍ଟ ଗୋଟେ ଫେମସ୍ ଥିଲା ତ ଜାଇଫୁଲ, ସେଆ ତ ସବୁଠୁ ଭଲ ଥିଲା, ଯୋଉଟାକି ଯେତେ ପୁରୁଣା ହେଲେ ବି ଲୋକ ମନେ ରଖିଥିବେ ଜାଇଫୁଲଟା।
କିଏ ଆସିଛନ୍ତି?
ଆମେ ଚ୍ୟାଲେଞ୍ଜ ଦେଖିବା ପାଇଁ ଆସିଛୁ। ଆମେ ମୁଁ, ମୋ ମାମା, ପାପା, ମୋ ହଜବେଣ୍ଡ, ମୋ ପୁଅ ଆଉ ଆମର ସେଇ ଯୋଉ ସାହି ସମସ୍ତେ ଆସିଛୁ ଦେଖିବା ପାଇଁ।
ଇଣ୍ଟରଭାଲ ହେଇଛି, ତ କାହା ଆକ୍ଟିଂ ବେଶୀ ଭଲ ଲାଗୁଛି ଆପଣଙ୍କୁ?
ଓବିୟସଲି ଅର୍ଦ୍ଧେନ୍ଦୁଙ୍କର।
ଅର୍ଦ୍ଧେନ୍ଦୁଙ୍କର?
ୟେସ୍।
କୋଉ କୋଉ ଗୀତ ବର୍ତ୍ତମାନ ଦେଖିଲେଣି ଭିତରେ?
ତାଙ୍କର ଆକ୍ଚୁଆଲି ଗୀତ ମାନେ ତାଙ୍କ ଦୁଇଟା ହିଁ ଗୀତ ଯାଉଛି। ଫାର୍ଷ୍ଟ ଯୋଉ ଗୀତଟା ଅଛି, ଥୋଡ଼ା ସା ନଶେଲା ବାଲା, ଯୋଉଟା ଭାଙ୍ଗ ଫାଙ୍ଗ ହେଇକିନା ହଉଛି, ସେଟା ବହୁତ ହି ସୁନ୍ଦର ଲାଗୁଛି। ବହୁତ ଲାଗିଲା, ମାନେ ବହୁତ ସୁନ୍ଦର ଲାଗିଲା। ଲାଗିଲା ଏମିତି ମୁଁ ଗୋଟେ ଓଡ଼ିଆ ଫିଲ୍ମ ଦେଖୁନି, ଓବିୟସଲି ଗୋଟେ ହିନ୍ଦୀ ଫିଲ୍ମ ଦେଖୁଛି।
ରୁଚି ରଖନ୍ତି ଏଇ ଆଲବମ୍ ପ୍ରତି ଆପଣ ରୁଚି ରଖନ୍ତି?
ବହୁତ।
କେବେ ସୁଯୋଗ ମିଳିଥାନ୍ତା ଅର୍ଦ୍ଧେନ୍ଦୁ ହିରୋଇନ ହେବା ପାଇଁ?
ଓବିୟସଲି କରିଥାନ୍ତି, ନିହାତି କରିଥାନ୍ତି।
ବର୍ତ୍ତମାନ ପୁଷ୍ପିନ୍ଦର ଆଉ ଲିପି ପୁଣି ଥରେ ଜାଇଫୁଲରୁ ପୁଣି ରିଟର୍ନ କରୁଛନ୍ତି।
ବହୁତ ଦିନ ପରେ।
ମନେ ପଡିଯାଉଛି ସେଇକି ସବୁ ଜାଇଫୁଲ ଗୀତ ଫୀତ ମନେ ପଡିଯାଉଛି ପୁଣି ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିକିନା। ଆଉ ଗୋଟେ କଥା କହିବି, ଅର୍ଦ୍ଧେନ୍ଦୁଙ୍କର ଫାର୍ଷ୍ଟରୁ ଆରମ୍ଭରୁ ଯୋଉ ଫିଲ୍ମ, ସେଇ ଫିଲ୍ମଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ସବୁ ଫିଲ୍ମ ମୁଁ ଦେଖିଛି। ଆଉ ବେଶୀ ଖୁସି ଲାଗୁଛି, ଫାର୍ଷ୍ଟ ଫିଲ୍ମଟା ଅର୍ଦ୍ଧେନ୍ଦୁଙ୍କର ଆକ୍ଟିଂ, ତାଙ୍କର ଡାନ୍ସ ଯୋଉ ପ୍ରକାର ଥିଲା, ମତେ ବହୁତ ଗ୍ରୋ କରିଛନ୍ତି ସେ ବହୁତ ମାନେ।
ଲିପିଙ୍କର ମ୍ୟୁଜିକ ଭିଡିଓ ସବୁ ଆସିଥିଲା, ଆପଣ କୋଉ କୋଉ ଗୀତ ସବୁ ଲିପିଙ୍କର ଦେଖିଛନ୍ତି?
ଲିପିଙ୍କ ତ ମୋଷ୍ଟ ଗୋଟେ ଫେମସ୍ ଥିଲା ତ ଜାଇଫୁଲ, ସେଆ ତ ସବୁଠୁ ଭଲ ଥିଲା, ଯୋଉଟାକି ଯେତେ ପୁରୁଣା ହେଲେ ବି ଲୋକ ମନେ ରଖିଥିବେ ଜାଇଫୁଲଟା, ସେଇଟା ହିଁ ଗୋଟେ ଭଲ ଲାଗେ।
ଦିଦି ନମ୍ବର ୱାନରେ ଘରେ ଘରେ ପରିଚିତ ଲିପି ମ୍ୟାଡାମ।
ମୁଁ ଯାଇଥିଲି ସେଇଟାରେ।
ଯାଇଥିଲେ?
ୟେସ୍, ମୁଁ ୱିନର ହେଇକିନା ଆସିଥିଲି ଲିପି ମ୍ୟାଡାମ।
କଣ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ବହୁତ ଭଲ ଥିଲା। ତାଙ୍କର ଡାଇରେକ୍ଟର ମାନେ ବହୁତ ଭଲ ଆଉ ଲିପି ମ୍ୟାଡାମ ବି ବହୁତ ଭଲସେ ଆମ ସାଙ୍ଗେ କଥାବାର୍ତ୍ତା କଲେ, ବହୁତ ବଢିଆ କୋଅପରେଟ୍ କଲେ। ବହୁତ 100ରୁ 100 ଦେବି, କାରଣ ଦଶହରାରେ ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ ଲଗବ। Yes, obviously.
Bollywood ଜଣେ ସୁପରଷ୍ଟାର ଆସିଥିଲେ, ଭିଲିଆନ କ୍ୟାରେକ୍ଟର କରିଛନ୍ତି।
ହଁ।
କେମିତି ଲାଗୁଛି?
ସେଇଟା ହିଁ ସବୁଠୁ ବେଷ୍ଟ କି ଗୋଟେ ଏତେ ବଡ ଭିଲିଆନ ଆସିକିନା ଅର୍ଦ୍ଧେନ୍ଦୁଙ୍କ ଫିଲ୍ମରେ ତାଙ୍କ ସାଙ୍ଗରେ କାମ କରିଛନ୍ତି, ଯୋଉଟା କି ମୁଁ କହିଲି ପୁରା ଦଶହରାରେ ଚ୍ୟାଲେଞ୍ଜଟା ହିଁ ସବୁଠୁ ଚ୍ୟାଲେଞ୍ଜ ହେଇକି ସବୁଠୁ ଉପରେ ରହିବ।
ସେପଟୁ ମାର୍କେଟ ଆଉ ଗୋଟେ ଖେଳୁଛି ଫିଲ୍ମ ସେଇଟା।
ଚାରିଧାମ, ଚାରିଧାମ, ଚାରିଧାମ ତ ମତେ କାହିଁକି ଲାଗୁଛି ବହୁତ ବୋର ଲାଗିବ, କାହିଁକି ନା ଚାରି ଧାମକୁ ନେଇକିନା ହେଇଛି ଯେହେତୁ ବାପାଙ୍କ ଷ୍ଟୋରି, ସିଏ ଚ୍ୟାଲେଞ୍ଜ ଯେତେ ହେଲେ ବି ଚ୍ୟାଲେଞ୍ଜ।
ଚାରି ଧାମ ଠାକୁରଙ୍କ ଉପରେ ହେଇଛି, ଦର୍ଶକ ବୋର ହେବେ?
ଓବିୟସଲି। ଲୋକ ଆଜିକାଲି ଆଉ ଠାକୁର ଫାକୁର ଦେଖିବା ପାଇଁ ଚାହୁଁନାହାନ୍ତି, ସେମାନେ ଫାଇଟିଂ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟୋରି ବେସ୍ ଦେଖିବା ପାଇଁ ଚାହୁଁଛନ୍ତି, ଯୋଉଟା କି ଚ୍ୟାଲେଞ୍ଜରେ ଅଛି।
ବର୍ତ୍ତମାନ ଦର୍ଶକ ତାହେଲେ ରୋମାନ୍ସ ଦେଖିବାକୁ ଚାହୁଁଛନ୍ତି, ଠାକୁରଙ୍କୁ ଦେଖିବାକୁ ଚାହୁଁନାହାନ୍ତି?
ନୋ, ମୁଁ ତ କହିବି ପକ୍କା ନୁହେଁ।
ଭଲ ଲାଗେ?
ଦେଖ, ଠାକୁରଙ୍କୁ ପୂଜା କରିବ, ଦେଖିବ ଯେତିକି ଟାଇମ୍ ଠିକ ଅଛି, ବଟ୍ ଫିଲ୍ମ ଆସିକି ଗୋଟେ ଠାକୁରଙ୍କ ଫିଲ୍ମ ଦେଖିବା ପାଇଁ ମୁଁ କହିବି ନା, ଚ୍ୟାଲେଞ୍ଜ।